କରୋନାର ତୃତୀୟ ଲହରୀ ଠାରୁ ପ୍ରତିଟି ଜୀବନକୁ ସୁରକ୍ଷିତ ରଖିବା ପାଇଁ ସତର୍କତାର ସହିତ ଲଢ଼େଇ କରିବା, ହାତ ଧୋଇବା, ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ଏହି ତିନୋଟି କଥାକୁ ଗୁରୁତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ବାର୍ତ୍ତାକୁ ବାସ୍ତବ ରୂପ ଦେଇ ଆମର ପ୍ରିୟ ନେତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିଜସ୍ୱ ହାତ ପାଣ୍ଠିରୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇ ଏସ୍ଏସ୍ଜି ମହିଳାମାନଙ୍କୁ ରୋଜଗାର କରାଇ ଗୁଣାତ୍ମକ ମାସ୍କ ତିଆରି କରି ସିମୁଳିଆ ବ୍ଲକର ପ୍ରତ୍ୟେକ ରେସନ କାର୍ଡଧାରୀ ପରିବାରଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଜିଠାରୁ ମାସ୍କ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ସିମୁଳିଆ ବ୍ଲକର ବାଙ୍କର, ଖଡ଼ିଗୁଡ଼ିଆ, ମାର୍କୋଣା, ମୁରୁଣା, ମଇତାପୁର, ପୁରୁଷୋତ୍ତମପୁର, କାଞ୍ଚପଡ଼ା, ଶ୍ୟାମସୁନ୍ଦରପୁର, ବରି, ଚାଲୁଣିଗାଁ ଏବଂ ଝାମୁପଡ଼ି ପଞ୍ଚାୟତରେ ଏହି ମାସ୍କ ବଣ୍ଟନ କରିବା ସହିତ କରୋନା ଠାରୁ ନିଜେ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧି, ବ୍ଲକ ପ୍ରଶାସନ ଅଧିକାରୀ ଏବଂ ଏସ୍ଏସ୍ଜିର ମହିଳାମାନେ ଯୋଗ ଦେଇଥିଲେ। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।